ଶୁକ୍ରବାର ଦିନ କେରଳର ୱାନାଡ ଜିଲ୍ଲାରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ୩୦୦ ଅତିକ୍ରମ କରିଛି। ୱାନାଡର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ଭୂସ୍ଖଳନରେ ୩୦୮ ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଏହି ଭୂସ୍ଖଳନ ଚତୁର୍ଥ ଦିନରେ ପ୍ରବେଶ କରିଥିବା ଉଦ୍ଧାର କାର୍ଯ୍ୟ ଆହୁରି ବ୍ୟାପକ ହେବ ଏବଂ ବଞ୍ଚିଥିବା ଲୋକଙ୍କୁ ଖୋଜିବା ପାଇଁ ଡ୍ରୋନ୍ ଆଧାରିତ ରାଡାର ମଧ୍ୟ ଅନ୍ତର୍ଭୁକ୍ତ ହେବ ବୋଲି ସୂଚନା ମିଳିଛି। ନଷ୍ଟ ହୋଇଯାଇଥିବା ରାସ୍ତା, ସେତୁ ସହିତ ଯନ୍ତ୍ରପାତିର ଅଭାବ ତଥା ଭାରୀ ଯନ୍ତ୍ରର ଅଭାବ ହେତୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିବାରୁ ୨୦୦ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘର ଏବଂ ଅନ୍ୟାନ୍ୟ ଅଟ୍ଟାଳିକା ଉପରେ ଏହି ଭୂସ୍ଖଳନର ଖୁବ୍ ପ୍ରଭାବ ପଡ଼ିଛି। ଅନ୍ୟପକ୍ଷେ ସେନା ଦ୍ୱାରା ୱାନାଡର ମୁଣ୍ଡାକାଇ ଏବଂ ଚୁରାଲମାଲାରୁ ୧୦୦୦ରୁ ଅଧିକ ଲୋକଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ହେବା ପରେ ସକାଳେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଚରମ ପ୍ରତିକୂଳ ପାଣିପାଗ ଉକ୍ତ ଅଞ୍ଚଳରେ ଉଦ୍ଧାର ଅଭିଯାନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମେଜର ଜେନେରାଲ ମନୋଜ ମ୍ୟାଥ୍ୟୁଙ୍କ ନେତୃତ୍ୱରେ ସେନା ଏକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା କରିଛି। ମେପାଡି ଚୁରାଲମାଲା ରୋଡରେ ସେନା ଦ୍ୱାରା ଅସ୍ଥାୟୀ ବ୍ରିଜ ନିର୍ମାଣ ଶେଷ ହୋଇଛି। ଚେଲିଆର ନଦୀରେ ଏବେ ବି ଉଦ୍ଧାର ଅପରେସନ ଜାରି ରହିଛି। ଅନେକ ଲୋକଙ୍କର ସମ୍ପୂର୍ଣ୍ଣ ଶରୀର ମିଳିପାରିନାହିଁ। ଶରୀରର ବିଭିନ୍ନ ଅଂଶକୁ ବ୍ୟବଚ୍ଛେଦ ପାଇଁ ପଠାଯାଉଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।